Hi, welcome back to my channel. ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆସନ୍ତୁ, ଆଜି ଆମେ ଏଠି ଜାଣିବା ସିମ୍ପଲ୍ ବ୍ଲାଉଜ୍, ଯେଉଁଟା ଆମେ ସାଧା ବ୍ଲାଉଜ୍ ବୋଲି ବି କହିଥାଉ, ସେଇଟା ଆମେ କଟିଂ କରିବା। ଯଦି ଆପଣମାନେ ନୂଆ କରି ସିଲେଇ ଶିଖୁଥାନ୍ତି, ତାହେଲେ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ଯାଏଁ ଦେଖିବେ। ମୁଁ ଆଶା କରିବି ଏ ଭିଡ଼ିଓରୁ ଆପଣମାନେ କିଛି ଶିଖିପାରିବେ ବୋଲି। ତ ଆସନ୍ତୁ, ଆଜିର ଭିଡ଼ିଓଟି ଆମେ ଆରମ୍ଭ କରିବା। ତ ଏଠି ମୁଁ ମାର୍କେଟରେ ମିଳୁଥିବା ଯେଉଁଟା ଆମର 80 cm କପଡ଼ା ପିସ୍ ମିଳୁଥାଏ, ସେଇ ପିସ୍ ମୁଁ ନେଇଯାଇଛି। ତ 80 cm ଆମେ କପଡ଼ାରେ କିଣୁ, କିନ୍ତୁ ଯେତେବେଳେ ଆମେ ଆଣିକି ମେଜରମେଣ୍ଟ କରିବା, ସେଇଟା 80 ସିଏମ୍ରୁ କମ୍ ଥାଏ। ଯେମିତିକି 75 ହେଉ ବା 76, 78, ଏଇ ଟାଇପ୍ର ରହୁଥିବ, କିନ୍ତୁ ପୁରା ସେମ୍ 80 ରହେନି। ଅଧିକାଂଶ କପଡ଼ା ରହୁଥିବ, କିନ୍ତୁ ଏଇଠି ମୋର ଅଛି 76 ପଏଣ୍ଟ ଅଛି, ମାନେ 80 ପଏଣ୍ଟରୁ ଆହୁରି 4 ପଏଣ୍ଟ କମ୍ ଅଛି। ତ ଏଇଠି ପ୍ରଥମେ ମୁଁ କପଡ଼ାଟାକୁ ଦୁଇ ଫୋଲ୍ଡ କରି ପକାଇ ନେଲି। ପ୍ରଥମେ ଆମେ ବ୍ୟାକ୍ ପାର୍ଟ ବାହାର କରିବା, ତାପରେ ଫ୍ରଣ୍ଟ ପାର୍ଟ ବାହାର କରିବା। ଏଠି ବ୍ଲାଉଜର ମେଜରମେଣ୍ଟ ଅଛି, ଛାତି ଅଛି 36 ଇଞ୍ଚ, ଅଣ୍ଟା ଅଛି 30 ଇଞ୍ଚ, ଲମ୍ବା ଅଛି 14 ଇଞ୍ଚ, ମାନେ ରେଡ଼ି ଲେନ୍ଥଟା ଆମର 14 ଇଞ୍ଚ। ଏଠି ମୁଁ କୌଣସି ମାର୍ଜିନ୍ ପ୍ଲସ୍ କରିନି। ଯେତେବେଳେ ପ୍ଲସ୍ କରିବା, ଯାହା କରିବା, କପଡ଼ା ଉପରେ ଡାଇରେକ୍ଟ ପ୍ଲସ୍ କରିବା। ଆଗ ବେକ ଅଛି 6 ଇଞ୍ଚ, ପଛ ବେକ ଅଛି 9.5 ଇଞ୍ଚ, ହାତର ଲମ୍ବା ଅଛି 4 ଇଞ୍ଚ ଆଉ ହାତର ମହୁରି ଅଛି 12 ଇଞ୍ଚ। ତ ଏଇ ମେଜରମେଣ୍ଟ ହିସାବରେ ଆମେ କଟିଂ କରିବା। ତ କପଡ଼ାଟାକୁ ଆଗ ଆମେ ଦୁଇ ଫୋଲ୍ଡ କରି ପକାଇ ନେବା। ଇଏ ହେଉଛି ଦୁଇ ଫୋଲ୍ଡ, ଏମିତି ମୁଁ କରିନେଇଛି। ଏପଟ ସାଇଡ଼୍ଟା ରଖିଲି ନିଜ ସାଇଡ଼୍ରେ ଜଏଣ୍ଟ ସାଇଡ଼୍ଟା, ସେପଟ ସାଇଡ଼୍ ରଖିଲି ଖୋଲା ସାଇଡ଼୍ଟା। ଏଇଠୁ ଏତିକି ଯେଉଁ ଆମେ ଏଇ କପଡ଼ାଟାକୁ ଫୋଲ୍ଡ କଲେ, ଏଇ ଯେଉଁ ଫୋଲ୍ଡ କଲେ, ୟାର ବି କିଛି ମେଜରମେଣ୍ଟ ଥିବ ନା? ଆମେ ମନକୁ ସେମିତି ଫୋଲ୍ଡ କରିଦେବା, ସେମିତି ତ ନୁହେଁ। ଆମକୁ ଏଟାକୁ ଚେଷ୍ଟ ହିସାବରେ ଫୋଲ୍ଡ କରିବାକୁ ପଡ଼େ। ତ ଚେଷ୍ଟ ଆମର ଯେତିକି ଥିବ, ତାକୁ ଆମେ ଚାରି ଭାଗ କରିବା। ଯେମିତିକି ଦେଖନ୍ତୁ, ଚେଷ୍ଟ ଅଛି ଆମର ଏଠି 36। ତ 36କୁ ଚାରି ଭାଗ କଲେ ଆମର ହେଉଛି 9 ଇଞ୍ଚ। ତ ଯେଉଁ 9 ଇଞ୍ଚ ହେଲା, ଏଇ 9 ଇଞ୍ଚରେ ପୁଣି ଆମକୁ 0.5, ମାନେ ହାଫ୍ ଇଞ୍ଚ ଆମକୁ ଲୁଜିଂ ଦେବାକୁ ପଡ଼େ। ଏଇଠି ଆମେ ବଡ଼ିରୁ ଯେତେବେଳେ ମେଜରମେଣ୍ଟ କଲେ, ଆମର ହେଲା 36। ତ ଯେତେବେଳେ ବଡ଼ିରୁ ମେଜରମେଣ୍ଟ ନେଇ ଆପଣ ବ୍ଲାଉଜ୍ କରୁଛନ୍ତି, ଆପଣଙ୍କୁ ଚେଷ୍ଟରେ 2 ଇଞ୍ଚର ଲୁଜିଂ ଦେବାକୁ ପଡ଼େ। ଛାତି ଏଠି ଆମର 36 ଇଞ୍ଚ ବାହାରିଲା। ତ 36 ଇଞ୍ଚରେ ଆମେ 2 ଇଞ୍ଚ ଆଡ଼୍ କରିବା, ହେଲେ ଆମର କେତେ ହେଲା? 38 ଇଞ୍ଚ ହେଲା। ତ 38 ଇଞ୍ଚକୁ ଆମେ ଚାରି ଭାଗ କରିବା, ହେଲେ କେତେ ହେଲା? 9.5। ତ ଆପଣ ଏମିତି 2 ଇଞ୍ଚ ପ୍ଲସ୍ କରିକି ଆପଣ ଚାରି ଭାଗ କରିପାରିବେ, ନହେଲେ ଆପଣ ଯେତିକି ଆପଣଙ୍କର ବଡ଼ିରୁ ମେଜରମେଣ୍ଟ ନେଲା ପରେ ଯାହା ବାହାରିଥିବ, ସେଟାକୁ ଚାରି ଭାଗ କରିନେବେ, ତାପରେ ଆପଣ ହାଫ୍ ଇଞ୍ଚ ଆଡ଼୍ କରିନେବେ। ଏଠି ବି ହେଲା 9.5 ଇଞ୍ଚ, ଏଠି ବି ହେଲା 9.5 ଇଞ୍ଚ। ଏକା କଥା, ଏମିତି ବି କରିପାରିବେ, ଏମିତି ବି କରିପାରିବେ, ଯେଉଁଟା ଆପଣଙ୍କୁ ସହଜ ଲାଗିଲା। କିନ୍ତୁ ଅଣ୍ଟାରେ ସେମିତି ଆମକୁ ଲୁଜିଂ ଦେବାକୁ କିଛି ପଡ଼େନି, ଚେଷ୍ଟରେ ହିଁ କେବଳ ଆମକୁ ଲୁଜିଂ ଦେବାକୁ ପଡ଼େ। ତ ଏବେ ଆମର କେତେ ବାହାରିଲା? 9.5 ଇଞ୍ଚ। ତ ଯେଉଁ 9.5 ଇଞ୍ଚ ହେଲା, ସେଥିରେ ପୁଣି ଆମକୁ ଏକ୍ସଟ୍ରା ମାର୍ଜିନ୍ ଦରକାର। ଏଇଟା ତ ହେଲା ଆମର ଫିଟିଂ ଲାଇନ୍ ପାଇଁ ମାର୍କିଂ। ତ ଏକ୍ସଟ୍ରା ମାର୍ଜିନ୍ ପାଇଁ ଆମକୁ 2 ଇଞ୍ଚ ନେବାକୁ ପଡ଼ିବ। ଯଦି ଆପଣ ଚାହାନ୍ତି, 1.5 ଇଞ୍ଚ ମଧ୍ୟ ନେଇପାରିବେ, କିନ୍ତୁ ଏଠି ମୁଁ 2 ଇଞ୍ଚ ନେବି। ତ ଏଇଠୁ ଏତିକି ଯେଉଁ ଏବେ ଫୋଲ୍ଡ କରିଛି, ଏଇଟା କେତିକି ନେବି ନା, ମୋର ଚେଷ୍ଟ ଥିଲା 36। 36କୁ ଚାରି ଭାଗ କଲେ, ସେଥିରେ ପୁଣି ହାଫ୍ ଇଞ୍ଚ ଆମେ ଲୁଜିଂ ଦେଲେ। ତ ଲୁଜିଂ ଦେଲା ପରେ ଆମର କେତେ ହେଲା? 9.5 ଇଞ୍ଚ। ତ 9.5 ଇଞ୍ଚ ଏଇଠି ହେଲା। ତାପରେ ଏକ୍ସଟ୍ରା ମୁଁ କେତେ ରଖିବି କହିଲି? 2 ଇଞ୍ଚ। ତ ଏଇଠୁ ପୁଣି ମୁଁ ରଖିଲି 2 ଇଞ୍ଚ। ଏଠି ହେଲା ମୋର 2 ଇଞ୍ଚ। ତ ଟୋଟାଲଟା ଆମର ହେଇଗଲା ଏବେ 11.5 ଇଞ୍ଚ। ତ ଆପଣଙ୍କର ବି ଚେଷ୍ଟ ଯାହା ଥିବ, ତାକୁ ଆପଣ ଏଇ ଟାଇପ୍ର ଫୋଲ୍ଡ କରିବେ। ତାପରେ ଆସିଲା ଆମର ବ୍ଲାଉଜର ଲମ୍ବାର ମାପଟା। ବ୍ଲାଉଜର ଲମ୍ବା ମାପଟା ଏଠି କେତେ ଅଛି ନା 14 ଇଞ୍ଚ। ତ 14 ଇଞ୍ଚରେ ଯେତେବେଳେ ଆମେ ପ୍ଲେନ୍ ବ୍ଲାଉଜ କରୁଛେ, ମାନେ ସାଧା ବ୍ଲାଉଜ ଯେତେବେଳେ କରୁଛେ, ଆମେ ତଳ ପଟେ କ'ଣ କରୁ? ଫୋଲ୍ଡିଂ ପାଇଁ, ମାନେ ଯେଉଁଟା ଆମେ ଅଣ୍ଟାରେ ପଟି ଲଗାଉଛେ, ପଟି ଲଗାଇବା ପାଇଁ ଆମକୁ ଏକ୍ସଟ୍ରା କପଡ଼ା ଜଏଣ୍ଟ କରିବାକୁ ପଡ଼େନି। ତଳ ପଟେ ଆମେ 1.5 ଇଞ୍ଚ ରଖିଦେଉ, ଯେଉଁଟାକି ଆମେ ଭିତର ଆଡ଼କୁ ଫୋଲ୍ଡ କରିଦେଉ ପଟି ହିସାବରେ। କିନ୍ତୁ ଏଇ ଜାଗାରେ ଯେହେତୁ ଅଣ୍ଟାରେ ପଟିଟା ଅଛି, ଯଦି ଏଇଠି 1.5 ଇଞ୍ଚ ନେଇକି ଏଟାକୁ ମୁଁ ଭିତରେ ଫୋଲ୍ଡ କରିଦେବି, ତ ଏଇ ଯେଉଁ ଡିଜାଇନଟା ଅଛି, ଏଟା ଆଉ ଦେଖାଯିବନି, ଅଣ୍ଟା ପଟି ଆଉ ରହିବନି। ଏଇ ଜାଗାରେ ମୋତେ ଅଣ୍ଟାରେ ପଟି ଲଗାଇବାକୁ ପଡ଼ିବ। ଯଦି ଆପଣଙ୍କ ପ୍ଲେନ୍ କପଡ଼ାରେ କରୁଥାନ୍ତି, ତାହେଲେ ଆପଣ 1.5 ଇଞ୍ଚ ଏକ୍ସଟ୍ରା ଆଗ ନେଇଯିବେ, ତାପରେ ହିଁ ମାର୍କିଂ କରିବେ। ତ ମୁଁ ଏଇଠି 1.5 ଇଞ୍ଚ ବଦଳରେ 1 ଇଞ୍ଚ ଏକ୍ସଟ୍ରା ନେବି, ଯାହାକି ତଳ ପଟେ ମୋର ହାଫ୍ ଇଞ୍ଚ ଯିବ ସିଲେଇ, ଉପର ପଟେ ସୋଲ୍ଡରରେ ଯିବ ହାଫ୍ ଇଞ୍ଚ ସିଲେଇ। ତ 1 ଇଞ୍ଚ ମୁଁ ଟୋଟାଲ୍ ଏକ୍ସଟ୍ରା ନେବି। ଯଦି ଆପଣ ପ୍ଲେନ୍ କପଡ଼ାରେ କରୁଛନ୍ତି, ମୁଁ ବାରମ୍ବାର ଆଉ ଥରେ ବି ରିପିଟ୍ କରୁଛି, ଯଦି ଆପଣ ପ୍ଲେନ୍ କପଡ଼ାରେ କରୁଛନ୍ତି, ତାହେଲେ ପ୍ରଥମେ କି 1.5 ଇଞ୍ଚ ଯେତେବେଳେ ମାର୍କିଂ କରିବେ, ତାପରେ ଲମ୍ବା ଯେତିକି ଥିବ ସେଥିରେ ପ୍ଲସ୍ ପୁଣି ହାଫ୍ ଇଞ୍ଚ ଆଡ଼୍ କରିବେ। ଯେମିତିକି ଧରନ୍ତୁ 14, ସପୋଜ୍ ଆପଣଙ୍କର 14 ଲମ୍ବା ଅଛି, ତ 14ରେ 1.5 ଇଞ୍ଚ ଆଗ ଏପଟେ ରଖିଦେଲେ। 14ରେ ଏବେ ଯେଉଁ ମାର୍କିଂ କରିବେ, ଯେଉଁଠି ଆପଣଙ୍କର 1.5 ଇଞ୍ଚ ହେଲା, ସେ 1.5 ଇଞ୍ଚରୁ ଉପରକୁ ମାର୍କିଂ କରିବେ। 14 ଅଛି, 14ରେ ହାଫ୍ ଇଞ୍ଚ ଆଡ଼୍ କରିବେ, ମାନେ 14.5 ଇଞ୍ଚ। ତ ଏଇଠୁ 14.5 ଇଞ୍ଚରେ ଆପଣ ମାର୍କିଂ କରିବେ। ତ ଯେହେତୁ ଏଇଠି ମୁଁ 1.5 ଇଞ୍ଚ ଏକ୍ସଟ୍ରା ନେବିନି, ତାହେଲେ କେତେରେ ମାର୍କିଂ କରିବି ନା ମୁଁ ନେବି 15 ଇଞ୍ଚ। 14 ଇଞ୍ଚ ଅଛି, 1 ଇଞ୍ଚ ଏକ୍ସଟ୍ରା ମୋର ହେଲା 15 ଇଞ୍ଚ। ତ 15 ଇଞ୍ଚ ଯେଉଁଠି ହେଲା, ସେଇଠି ଗୋଟେ ମାର୍କ କରିନେବା। ଏଇ ଗାରଟାକୁ ଏମିତି ଆମେ ସିଧାରେ ଗାର ଟାଣି ନେବା ଗୋଟେ।
ଏବେ ନେବା ଆମେ ସୋଲ୍ଡର ମାର୍କିଂ। ତ ସୋଲ୍ଡର ମାର୍କିଂ ଆମେ ସବୁବେଳେ ଜାଣିଛେ, ଆମର ବ୍ୟାକ୍ ନେକ୍ର ଡିପ୍ ଉପରେ ଡିପେଣ୍ଡ କରେ। ବ୍ୟାକ୍ ନେକ୍ର ଡିପ୍ ଯଦି ଅଧିକ ହେବ, ସୋଲ୍ଡର କମିବ। ବ୍ୟାକ୍ ନେକ୍ର ଡିପ୍ ଯଦି କମ୍ ରହିବ, ସୋଲ୍ଡର ତାହେଲେ ଅଧିକ ହେବ। ତ ଏ ବ୍ୟାକ୍ ନେକ୍ର ଡିପ୍ ଉପରେ ଯେଉଁ ସୋଲ୍ଡର କମ୍ ବେଶୀ ହେଉଛି, ଏଇ ବିଷୟରେ ଯଦି ଆପଣ ଜାଣିନାହାନ୍ତି, ମୁଁ ସେଥିପାଇଁ ଭିଡ଼ିଓ କରିସାରିଛି। ଯଦି ଆପଣ ଦେଖିନାହାନ୍ତି, ତ ମୋ ଚ୍ୟାନେଲରେ ଯାଇକି ଦେଖିପାରିବେ, ନହେଲେ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି। ସେ ଭିଡ଼ିଓକୁ ଆପଣ ଦେଖିକି ତ ଇଜିଲି ଜାଣିପାରିବେ କେତେ ଡିପ୍ରେ ଆପଣ କେତେ ସୋଲ୍ଡର ରଖିବେ। ଏବେ ଏଇଠି ଆମେ ସୋଲ୍ଡର ପାଇଁ ମାର୍କିଂ କରିବା। ତ ସୋଲ୍ଡର ଏଇଠି ମୁଁ ନେବି 5.5 ଇଞ୍ଚ। 5.5 ଇଞ୍ଚ ଯେଉଁଠି ହେଲା, ସେଇଠି ଗୋଟେ ଦାଗ ଦେଇଦେବା। ଯେଉଁଠି 5.5 ଇଞ୍ଚ ହେଲା, ସେଇଠୁ ତଳକୁ ଆମେ ନେବା ଏବେ ଆର୍ମ ହୋଲ୍ର ମାର୍କିଂ। ତ ଆର୍ମ ହୋଲ୍ ପାଇଁ ଏଠି ମୁଁ ନେବି 6 ଇଞ୍ଚ। ତ ଆମେ ଜାଣିଛେ, ଯେତେବେଳେ ଆମେ ଆର୍ମ ହୋଲ୍ ପାଇଁ ମାର୍କିଂ କରୁଛେ, ଆମର ଚେଷ୍ଟ ଯେତିକି ଥିବ ତାକୁ ଆମେ 6 ଭାଗ କରୁ। ଯେମିତିକି ଆମେ ବଡ଼ିରୁ ମେଜରମେଣ୍ଟ କରିଥିଲେ 36 ଥିଲା, ତ 36କୁ ଯେତେବେଳେ 6 ମାନେ 6 ଭାଗ କଲେ ଆମର ହେଲା 6 ଇଞ୍ଚ। ତ ଏଇଠି ମୁଁ 6 ଇଞ୍ଚରେ ମାର୍କିଂ କଲି। ଏଇ ଗାରଟାକୁ ବି ସିଧାରେ ଏମିତି ଟାଣି ନେବା। ଏବେ ଯେଉଁ କଣଟା ଦେଖାଗଲା, ଏଇ ଯେଉଁ କଣରୁ ଆମେ, ଏଇଟା ହେଉଛି ବ୍ୟାକ୍ ପାର୍ଟ। ତ ବ୍ୟାକ୍ ପାର୍ଟରେ ଆମେ ଜାଣିଛେ ସମସ୍ତେ, ଏଇ କଣରୁ ଆମେ 1.5 ଇଞ୍ଚରେ ବ୍ୟାକ୍ ପାର୍ଟ ପାଇଁ ମାର୍କିଂ କରୁ। ତ 1.5 ଇଞ୍ଚରେ ଗୋଟେ ଦାଗ ଦେବା। ଏବେ ଯେଉଁ ଏଇଠୁ ଏତିକି ଆମେ ମାର୍କିଂ କଲେ 6 ଇଞ୍ଚ, ଏଇ 6 ଇଞ୍ଚକୁ ଆମେ ଏମିତି ଅଧା କରିବା। ଅଧା କରିକି ଯେଉଁଠି ହେଲା ସେଇଠି ଗୋଟେ ମାର୍କ କରିନେବା। ଏବେ ଆମେ ଚେଷ୍ଟ ପାଇଁ ମାର୍କିଂ କରିବା। ଯେଉଁଟା ଆମର 9.5 ଇଞ୍ଚ ଏଠି ମାର୍କିଂ କରିଥିଲେ, ତ ଏଇ ଯେଉଁ ଆର୍ମ ହୋଲ୍ ପାଇଁ ମାର୍କିଂ କଲେ, ସେଇ ଗାର ଉପରେ ହିଁ ଆମକୁ ଚେଷ୍ଟ ଲାଇନ୍ଟା ମାର୍କିଂ କରିବାକୁ ପଡ଼ିବ। ତ 9.5 ହେଇଥିଲା, ତ 9.5ରେ ଗୋଟେ ମାର୍କିଂ କରିନେବା ଆଗ। ତାପରେ ଆମେ ଆର୍ମ ହୋଲ୍ର ସେପ୍ ଦେବା। ଏବେ ଏଇ ଉପରୁ ଏଟାକୁ ଏମିତି ସିଧାରେ ଆଣିବା। ଯେଉଁ 1.5 ଇଞ୍ଚରେ ସେପ୍ ଦେଇଥିଲେ ତା ସହିତ ଜଏଣ୍ଟ କରିବା। ତ ୟା ସହିତ ଜଏଣ୍ଟ କରିକି ହାଲକା ତାକୁ ହାତରେ ଏମିତି ଡାଉନ୍ କରି ଆଣିବା। ଏଇ ଫିଟିଂ ଲାଇନ୍ ସହିତ ଏଇଟାକୁ ଜଏଣ୍ଟ କରିବା। ଜଏଣ୍ଟ କଲା ପରେ ଏଇ ଫିଟିଂ ଲାଇନ୍ରୁ ତଳକୁ ଯେ ଏକ୍ସଟ୍ରା ମାର୍ଜିନ୍ ଆଡ଼କୁ ଆମେ ଯିବା, ସେତେବେଳକୁ 2 ସୁତରୁ 3 ସୁତ ପାଖାପାଖି ଏଟାକୁ ଆମେ ତଳକୁ ଏମିତି ଡାଉନ୍ କରିବା, ଏଇ ଟାଇପ୍ର। ଇଏ ହେଇଗଲା। ଏବେ ଆସିବା ଆମର ନେକ୍ ଲାଇନ୍। ତ ନେକ୍ ଲାଇନ୍ ଏଟା ବି ହେଉଛି ଆମର ଡିପ୍ ନେକ୍, ମାନେ ପଛପଟେ ଅଛି ଆମର 9.5 ଇଞ୍ଚ, 9.5 ଇଞ୍ଚ। ତ ଡିପ୍ ନେକ୍ ଯେହେତୁ ହେଉଛି, ତ ଏଠି ନେକ୍ଟା ମୁଁ ରଖିବି 2 ଇଞ୍ଚ, ୟାଠୁ ଅଧିକ ମୁଁ ଆଉ ରଖିବିନି। ତ ବ୍ୟାକ୍ ନେକ୍ର ଡିପ୍ଟା ଥିଲା କେତେ ଆମର? 9.5 ଇଞ୍ଚ। ତ 9.5 ଇଞ୍ଚରେ ମୁଁ ଏଠି ପ୍ଲସ୍ ହାଫ୍ ଇଞ୍ଚ ଆଡ଼୍ କରିବି, ମୋର ହେଲା 10 ଇଞ୍ଚ। ତ 10 ଇଞ୍ଚରେ ଏଇଠି ଗୋଟେ ଦାଗ ଦେବା। ଉପରେ ଏଇଠି ମୁଁ 2 ଇଞ୍ଚ ନେଇଛି। ତଳ ସାଇଡ଼୍ ଏଇଠି ବ୍ରଡ଼ କରିବା ପାଇଁ ମୁଁ ନେବି 2.5 ଇଞ୍ଚ। ଯଦି ଆପଣ ଆଉ ଟିକେ ବ୍ରଡ଼ କରିବାକୁ ଚାହାନ୍ତି, ତାହେଲେ 2.75 ମଧ୍ୟ ନେଇପାରିବେ। ତ ଏଠି ମୁଁ 2.5 ଇଞ୍ଚ ଦେଲି। ଏଇଟାକୁ ଏଇ 2 ଇଞ୍ଚ ଯେଉଁ ଦାଗ ଦେଲେ, ତା ସହିତ ଏଟାକୁ ଆମେ ଜଏଣ୍ଟ କରିନେବା। ଏବେ ଏଇଠି ମୁଁ ଏଟାକୁ ରାଉଣ୍ଡ ସେପ୍ ଦେଇଦେଲି। ଯଦି ଆପଣ ଆଉ କିଛି ସେପ୍ ଦେବାକୁ ଚାହୁଁଥିବେ, ସେପ୍ ଦେଇପାରିବେ। ତ ଏବେ ଆମେ ମାର୍କିଂ କରିବା ଅଣ୍ଟା ପାଇଁ। ଅଣ୍ଟା ଆମର କେତେ ଥିଲା? 30 ଇଞ୍ଚ। ତ 30 ଇଞ୍ଚକୁ ଆମେ 4 ଭାଗ କରିବା, କେତେ ହେଲା ନା 7.5 ଇଞ୍ଚ। 7.5 ଇଞ୍ଚ ଯେଉଁଠି ହେଲା ସେଇଠି ଗୋଟେ ମାର୍କ କରିବି। ଆମର ଏଇ ଜାଗାରେ ଗୋଟେ ଟକ୍ସ ପଡ଼ିବ। ତ ଟକ୍ସ ପଡ଼ିବା ପାଇଁ ଆମକୁ 1 ଇଞ୍ଚ ଏକ୍ସଟ୍ରା ଦରକାର। ଏଇଠୁ ପୁଣି ଆମେ 1 ଇଞ୍ଚରେ ଗୋଟେ ଦାଗ ଦେବା। 1 ଇଞ୍ଚରେ ନେଇ ସାରିଲା ପରେ ଉପରେ ଆମେ ଏକ୍ସଟ୍ରା କେତେ ନେଇଥିଲେ? 2 ଇଞ୍ଚ। ତ ସେମ୍ ତଳେ ମଧ୍ୟ ଆମେ ଏଇଠି 2 ଇଞ୍ଚ ଏକ୍ସଟ୍ରା ନେବା। ଏବେ ଯେଉଁ ଏଇ ଦାଗଟାରେ ଏଇ ଯେଉଁ 7.5 ଇଞ୍ଚ ହେଲା, ସେଇଟା ନୁହଁ, 1 ଇଞ୍ଚ ଏକ୍ସଟ୍ରା ନେଲା ପରେ ଯେଉଁଟା ହେଲା ସେଇଟା ଏଇ ଫିଟିଂ ଲାଇନ୍ ସହିତ ଜଏଣ୍ଟ ହେବ। ଏଇଟା ଯେଉଁ 2 ଇଞ୍ଚ ନେଲେ, ଇଏ 2 ଇଞ୍ଚ ଆମର ଏକ୍ସଟ୍ରା ମାର୍ଜିନ୍ ସହିତ ଜଏଣ୍ଟ ହେବ। ତ ଏଇଟାକୁ ମୁଁ ଏମିତି ଏକ୍ସଟ୍ରା ମାର୍ଜିନ୍ ସହିତ ଜଏଣ୍ଟ କରିନେଉଛି। ଫିଟିଂ ଲାଇନ୍ଟା ଯେତେବେଳେ ଆମେ ବ୍ଲାଉଜ୍ କମ୍ପ୍ଲିଟ୍ କରିବା, ଯେତେବେଳେ ଫିଟିଂ ମାରିବା, ସେତେବେଳେ ଆପଣ ଟାଣିଦେବେ। ଏବେ କିଛି ଟାଣିବା ଦରକାର ନାହିଁ। ତ ଏବେ ଆମେ ଟକ୍ସ ପାଇଁ ମାର୍କିଂ କରିବା। ତ ଏଇଠୁ ମୁଁ 4 ଇଞ୍ଚ ଦୂରରେ ଗୋଟେ ଦାଗ ଦେଲି। ଯେଉଁଠି 4 ଇଞ୍ଚ ହେଲା, ସେଇଠୁ ଉପରକୁ ପୁଣି ସେମ୍ 4 ଇଞ୍ଚରେ ଗୋଟେ ଦାଗ ଦେବା। ଟକ୍ସର ଚଉଡ଼ାଟା କେତେ ଥିଲା? 1 ଇଞ୍ଚ। ତ ଏପଟକୁ ହାଫ୍ ଇଞ୍ଚରେ ଗୋଟେ ଦାଗ ଦେବା, ଏପଟକୁ ବି ହାଫ୍ ଇଞ୍ଚରେ ଗୋଟେ ଦାଗ ଦେବା। ଏଇ ଦୁଇଟା ହାଫ୍ ଇଞ୍ଚ ଯେଉଁ ଦେଲେ 1 ଇଞ୍ଚ, ଏଇଟାକୁ ଏମିତି ଉପର ସହିତ ଏମିତି ଜଏଣ୍ଟ କରିନେବା। ଯେଉଁ ଟକ୍ସ ଆମ ଉପରେ 4 ଇଞ୍ଚରେ ଦାଗ ଦେଇଥିଲେ, ସେତିକି ପର୍ଯ୍ୟନ୍ତ ଏଟାକୁ ଏମିତି ଆମେ ଜଏଣ୍ଟ କରିନେବା। ଟକ୍ସଟା ପଡ଼ିଗଲା ପରେ ଦେଖିବେ ଆପଣଙ୍କର ଏଇ ଯେଉଁ ଅଣ୍ଟା ଫିଟିଂ ଲାଇନ୍ ସାଇଡ଼୍ଟା ତଳକୁ ପଳେଇ ଆସିବ ଆଉ ଏଇ ପିଠି ସାଇଡ଼୍ଟା ଉପରକୁ ଉଠିଯାଏ। ଏଇଟା ବହୁ ଜଣଙ୍କର ପ୍ରୋବ୍ଲେମ୍ ହୁଏ। ତ ସେଇଥିପାଇଁ ଆପଣ କ'ଣ କରିବେ, ଏଇ ଯେଉଁ ଟକ୍ସଟା ପକାଇଦେବେ, ପକାଇ ସାରିଲା ପରେ କ'ଣ କରିବେ, ଏଇପଟ ସାଇଡ଼୍ରୁ ଉପରକୁ ହାଫ୍ ଇଞ୍ଚରେ ଗୋଟେ ମାର୍କିଂ କରିବେ। ଏଇଠି ହାଫ୍ ଇଞ୍ଚ ହେଲା, ତ ଏଇ ହାଫ୍ ଇଞ୍ଚଟାକୁ ଏଇ ଟକ୍ସର ଏଇ ମାର୍କିଂ ସହିତ ଜଏଣ୍ଟ କରିଦେବେ। ତ ଏମିତି କରିଦେଲେ ଆପଣଙ୍କର ଦେଖିବେ ଆଉ ପଛପଟେ ଆଉ ଏଇଟା ବ୍ଲାଉଜଟା ଉଠିବନି। ଆଉ ଯଦି ଆପଣ ଚାହାନ୍ତି, କଟିଂ ବେଳେ ଏମିତି କଟିଂ କରିପାରିବେ। ଯଦି ଏବେ କଟିଂ ନ କରୁଛନ୍ତି, ତାହେଲେ ଆପଣ ସିଲେଇ କଲାବେଳେ ଆଡ଼ଜଷ୍ଟ କରିକି ଏଟାକୁ ହାଫ୍ ଇଞ୍ଚ ଉପରୁ ହିଁ ସିଲେଇ କରିଦେବେ। ତ ଏବେ ମୋର ବ୍ୟାକ୍ ପାର୍ଟଟା କମ୍ପ୍ଲିଟ୍ ହେଇଯାଇଛି। ଏଇଟା ମୁଁ ଏଠି କଟିଂ କରିନେବି।
ଏବେ ଆମେ ଫ୍ରଣ୍ଟ ପାର୍ଟ କଟିଂ କରିବା। ତ ଫ୍ରଣ୍ଟ ପାର୍ଟ କଟିଂ କରିବା ପାଇଁ ବି ଏଠି କପଡ଼ାକୁ ମୁଁ ଦୁଇ ଫୋଲ୍ଡ ଏମିତି କରିକି ନେଇ ନେଇଛି। ତ ଫ୍ରଣ୍ଟ ସାଇଡ଼୍ରେ ଆମର ଖୋଲା ରହିବ, ତ ସେଇଥିପାଇଁ ଆପଣ ଏଇ ସାଇଡ଼୍ରେ ଖୋଲା ରଖିପାରିବେ, ନହେଲେ ଜଏଣ୍ଟ ବି ରଖିପାରିବେ, ଯେମିତି ଆପଣଙ୍କର ପସନ୍ଦ ରଖିପାରିବେ। କିନ୍ତୁ ଜଏଣ୍ଟ ରହିଲେ ବି ଆପଣଙ୍କୁ କାଟିକି ଅଲଗା କରିବାକୁ ପଡ଼ିବ। ଯଦି ଆପଣଙ୍କର ଅଲଗା ରହୁଛି, ମାନେ ଯଦି କଟା ରହୁଛି, ତାହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁ ଖୋଲା ରଖିଛି, ଏଇ ଖୋଲା ସାଇଡ଼୍ରୁ ଆମକୁ ଆଗ ହୁକ ଆଇପଟି ଯେଉଁ ଘର ତିଆରି ହେବ, ତା ପାଇଁ ଆମେ 2 ସୁତ ବା 3 ସୁତ ପାଖାପାଖି ଆମକୁ ଅଧିକ ନେବାକୁ ପଡ଼ିବ। ହାଫ୍ ଇଞ୍ଚ ଯଦି ଆପଣଙ୍କର ସିଲେଇ ମାର୍ଜିନ୍ ନେଉଥାନ୍ତି, ତାହେଲେ ହାଫ୍ ଇଞ୍ଚ ନେଲେ ବି ଚଳିବ, ନହେଲେ 2 ସୂତରୁ 3 ସୁତ ଆପଣ ନେବାକୁ ପଡ଼ିବ। ଏଇଟା ସିମ୍ପଲ୍ ବ୍ଲାଉଜ୍ ହେଉଛି, ତ ଫ୍ରଣ୍ଟ ସାଇଡ଼୍ରେ ଆମର ସେମିତି କିଛି କଟ୍ ପିସ୍ କିଛି ଲାଗିବନି, ସବୁ ହିଁ ଯାହା ତିଆରି ହେବ ଗୋଟେ ପିସ୍ରେ ହିଁ ତିଆରି ହେଇଯିବ। ତ ଯେତେବେଳେ ଆମେ ଡବଲ୍ କଟୋରୀ କରୁଥିଲେ ବା ସିଙ୍ଗଲ୍ କଟୋରୀ କରୁଥିଲେ, ସେତେବେଳେ ଆମକୁ ହାଫ୍ ଇଞ୍ଚ ଏମିତି ଏକ୍ସଟ୍ରା ନେବାକୁ ପଡ଼େନି। ସିଙ୍ଗଲ୍ କଟୋରୀ ହେଉ ବା ଡବଲ୍ କଟୋରୀ ହେଉ, ଯେତେବେଳେ ଆମେ ବଡ଼ କରୁ, ସେତେବେଳେ ଆମେ ହୁକ I ଘର ପାଇଁ ଏକ୍ସଟ୍ରା ଆମେ ହାଫ୍ ଇଞ୍ଚ ଆମେ ବଡ଼ କରିକି ନେଇଥାଉ। ତ ଏଇଠି ତ ସେମିତି କିଛି ଆମେ ବଡ଼ କରିବା ନାହିଁ, ଯାହା କରିବା ଗୋଟିଏ ଥରରେ କରିବା। ତ ସେଇଥିପାଇଁ ଆମେ ଆଗ ହାଫ୍ ଇଞ୍ଚ ବା 2-3 ସୂତ୍ର ଆଗ ମାର୍କ ଗୋଟେ କରିନେଲେ ଆଉ ଆପଣଙ୍କୁ ବ୍ଲାଉଜଟା ଛୋଟ ପଡ଼ିବନି। ତ ବ୍ୟାକ୍ ପାର୍ଟଟାକୁ ଆଣିବା, ଏମିତିକା ୟା ଉପରେ ରଖିବା। ଯେଉଁ 2 ସୂତ୍ରରେ ମାର୍କିଂ କରିଥିଲେ, ପୁରା ଏପଟକୁ ଲଗେଇବାନି, ସେଟାକୁ ଛାଡ଼ିକି ଆମେ କପଡ଼ାଟାକୁ ରଖିବା ବ୍ୟାକ୍ ପାର୍ଟଟାକୁ। ତ ଏମିତି ଏବେ ମୁଁ ରଖିନେଲି। ଏବେ ଯେମିତିକା ମାର୍କିଂ ଅଛି, ସେମିତି ଗୋଟେ ମୁଁ ଆଗ ମାର୍କିଂ କରିନେବି। ଏମିତି ଆମେ ଡ୍ର କରିନେଲେ। ଏବେ ଆମେ ଲମ୍ବାରେ ବଡ଼ କରିବା। ତ ଲମ୍ବାରେ ଯେଉଁ ବଡ଼ କରିବା, ଏଇଠି ମୁଁ ଆଉ ଅଣ୍ଟା ପଟି ଲଗେଇବିନି, କାହିଁକିନା ମୋ ଫ୍ରଣ୍ଟ ସାଇଡ଼୍ରେ ଆଉ ଅଣ୍ଟାରେ କିଛି ପଟି ଲଗେଇବା ପାଇଁ ନାହିଁ, ପ୍ଲେନ୍ କପଡ଼ା ଅଛି। ତ ସେଇଥିପାଇଁ ମୁଁ ଡାଇରେକ୍ଟ ଏଠି କପଡ଼ା ନେଇଯିବି, 2 ଇଞ୍ଚ ଏକ୍ସଟ୍ରା ନେଇଯିବି। ବ୍ୟାକ୍ ସାଇଡ଼୍ରେ ତ ପ୍ଲସ୍ 1 ଇଞ୍ଚ ଏକ୍ସଟ୍ରା ହେଇସାରିଛି, ମାନେ 14 ଇଞ୍ଚ ଥିଲା, 15 ଇଞ୍ଚରେ ଆମେ ମାର୍କିଂ କରିଥିଲେ। ତ ଆଉ 1 ଇଞ୍ଚ ଆମକୁ ଏକ୍ସଟ୍ରା ଦରକାର। ତ ଏଇ ତଳ ପଟକୁ ଆମେ ଏମିତି 1 ଇଞ୍ଚରେ ଗୋଟେ ଦାଗ ଦେଇଦେବା। ଏଇ 1 ଇଞ୍ଚଟାକୁ ଏମିତି ଗୋଟେ ଗାର ଟାଣି ନେବା। ଏବେ ଆମେ ନେକ୍ ଲାଇନ୍ ପାଇଁ ମାର୍କିଂ କରିବା। ତ ନେକ୍ ଲାଇନ୍ଟା ଆମର ଯେତିକି ଥିଲା, ଆମେ ସେତିକି ନେବା। 2 ଇଞ୍ଚ ଥିଲା, ତ ଏଇଠୁ ଆମେ 2 ଇଞ୍ଚ ହିଁ ରଖିବା। ତ ଏବେ ଆମେ ମାର୍କିଂ କରିବା ଫ୍ରଣ୍ଟ ନେକ୍ ପାଇଁ। ଫ୍ରଣ୍ଟ ନେକ୍ର ଲେନ୍ଥଟା କେତେ ଥିଲା? 6 ଇଞ୍ଚ। ତ ପ୍ଲସ୍ ହାଫ୍ ଇଞ୍ଚ କରିବା, ଆମର ହେଲା 6.5 ଇଞ୍ଚ। ତ 6.5 ଯେଉଁଠି ହେଲା, ସେଇଠି ଗୋଟେ ମାର୍କ କରିବି। ଯେଉଁ 6.5 ଇଞ୍ଚରେ ମାର୍କ କଲେ, ସେଇଠି ଏଟାକୁ ଆମେ ବ୍ରଡ଼ କରିବା। ମାନେ ଫ୍ରଣ୍ଟ ନେକ୍ଟା ଯଦି ଆପଣ ବ୍ରଡ଼ କରିବାକୁ ଚାହାନ୍ତି, ତାହେଲେ ଆପଣ ଅଧିକ ଟିକେ ନେଇପାରିବେ। ତ ଏଠି ମୁଁ 2.5 ନେଇଛି। ତ ଉପର ସହିତ ଏଟାକୁ ମୁଁ ଏମିତି ଜଏଣ୍ଟ କରିନେବି। ୟାକୁ ଏଠି ମୁଁ ରାଉଣ୍ଡ ସେପ୍ ଦେଇଦେଲି। ଯଦି ଆପଣ ଆଉ କିଛି ବି ନେକ୍ରେ ସେପ୍ ଦେବାକୁ ଚାହୁଁଥିବେ, ଦେଇପାରିବେ। ତ ଏବେ ଏଇଠି ଦେଖିବା ଆମେ, ଏଇଟା ହେଉଛି ଆମର 1 ଇଞ୍ଚ ଏକ୍ସଟ୍ରା ନେଇଥିଲେ, ଏଇ ଗାରଟା ହେଉଛି ଆମର ବ୍ୟାକ୍ ପାର୍ଟ ହିସାବରେ। କିନ୍ତୁ ଯେତେବେଳେ ଆମେ ଫ୍ରଣ୍ଟ ପାର୍ଟଟା ଡାଇରେକ୍ଟ କଟିଂ କରିବା, ତାହେଲେ ଆମେ କ'ଣ କରିବା ନା ତଳ ପଟୁ ଉପରକୁ ଆମେ 1.5 ଇଞ୍ଚରେ ମାର୍କିଂ କରିବା। 1.5 ଇଞ୍ଚ ମୁଁ କାହିଁକି ମାର୍କିଂ କଲି ନା ଆମେ 1.5 ଇଞ୍ଚ କପଡ଼ା ଏକ୍ସଟ୍ରା ନେଇଥାଉ ଭିତର ଆଡ଼େ ଫୋଲ୍ଡ କରିବା ପାଇଁ। ତ ସେଇଥିପାଇଁ ଆମେ 1.5 ଇଞ୍ଚ ଉପରୁ ଏପଟକୁ ମାର୍କ କରିବା। ଯଦି ଆପଣ ବ୍ୟାକ୍ ପାର୍ଟଟାକୁ ପକେଇକି ମାର୍କିଂ କରୁଛନ୍ତି, ତାହେଲେ ବି ଚଳିବ। ଯଦି ଆପଣ ଡାଇରେକ୍ଟ ଫ୍ରଣ୍ଟ ପାର୍ଟଟାକୁ କଟିଂ କରୁଛନ୍ତି 2 ଇଞ୍ଚ ଏକ୍ସଟ୍ରା ନେଇକି, ତାହେଲେ ମଧ୍ୟ ଚଳିବ। ତ ଏଠି ବ୍ୟାକ୍ ପାର୍ଟଟା ମୁଁ ପକେଇ କଟିଂ କଲି, ତ ସେଇଥିପାଇଁ ଏଠି ଦୁଇ ତିନିଟା ମୋର ଗାର ପଡ଼ିଗଲା। ତ ଆପଣ ବୁଝିବାକୁ ଯଦି କନଫ୍ୟୁଜ୍ ହେଉଛନ୍ତି, ଭିଡ଼ିଓଟାକୁ ଆଉ ଥରେ ରିପିଟ୍ କରିକି ଦେଖିନେବେ, ଠିକ୍ ଏଇ ଜାଗାରେ ବୁଝିପାରିବେ। ଏଇ ଯେଉଁ 1.5 ଇଞ୍ଚ ଦାଗ ହେଲା, ଏଇଟାକୁ ଏବେ ଆମେ ସିଧାରେ ଗୋଟେ ଗାର ଟାଣି ନେବା। ଏବେ ଆମକୁ ଯାହା ବି ମାର୍କିଂ କରିବାର ଅଛି, ୟା ଉପରେ ମାର୍କିଂ କରିବାର ଅଛି, ୟା ତଳେ ଆଉ କିଛି ଆମକୁ ଦରକାର ନାହିଁ। ଇଏ ହେଉଛି ଆମର ଏକ୍ସଟ୍ରା ମାର୍ଜିନ୍, ଯେଉଁଟା ଆମର ଭିତର ଆଡ଼େ ଫୋଲ୍ଡ ହେଇଯିବ। ତ ଏବେ ଆମେ ଏଇଠି ମାର୍କିଂ କରିବା ବଷ୍ଟ ପଏଣ୍ଟ, ଯେଉଁଟା ଆମର ବ୍ଲାଉଜର ମେନ୍ ପଏଣ୍ଟ। ତ ବ୍ଲାଉଜରେ ଯଦି ବଷ୍ଟ ପଏଣ୍ଟର ମାର୍କିଂ ନ କରୁଛେ, ଆଉ ଯେଉଁ ଚାରିଟା ଟକ୍ସ ପଡ଼ିବ, ସେ ଚାରିଟା ଟକ୍ସର ଆମେ ମେଜରମେଣ୍ଟ ଠିକ୍ରେ ପାଇପାରିବାନି। ତ ସେଇଥିପାଇଁ ବଷ୍ଟ ପଏଣ୍ଟ ଆମର ନିହାତି ଜରୁରୀ। ବଷ୍ଟ ପଏଣ୍ଟ ପାଇଁ ମୁଁ କ'ଣ କରିବି ନା ଏଇଠୁ ଏତିକି ଯେଉଁ ଆମର କାନ୍ଧଟା ବାହାରିଲା, ଏଇ କାନ୍ଧର ମଝି ଆମେ ବାହାର କରିବା। କାନ୍ଧର ମଝି ଯେଉଁଠି ହେଲା, ସେଇଠି ଗୋଟେ ଆମେ ଆଗ ମାର୍କ କରିନେବା। ଏଇଟା ହେଲା ମଝି। ତ ମେଜର ଟ୍ୟାପ୍କୁ ଏବେ ଆମେ ଏଇ ମଝିରୁ ହିଁ ରଖିବା, ଏମିତି ମଝିରୁ ରଖିବା। ଏଇଟା ହେଉଛି ମୋର 36 ସାଇଜ୍। ତ 36 ସାଇଜ୍ରେ ଏଇଠି ମୁଁ ବଷ୍ଟ ପଏଣ୍ଟ ନେବି 10 ଇଞ୍ଚ। 10 ଇଞ୍ଚ ଯେଉଁଠି ହେଲା, ସେଇଠି ଗୋଟେ ମୁଁ ଏଟାକୁ ମାର୍କ କରିବି। ଏ ହେଲା ମୋର 10 ଇଞ୍ଚ। ଏଇଟା 36 ବୋଲି ମୁଁ 10 ଇଞ୍ଚ ନେଲି। ଯଦି ଆପଣଙ୍କର ଚେଷ୍ଟର ସାଇଜ୍ 28ରୁ 32 ଯାଏଁ ଥାଏ, ତାହେଲେ ଆପଣ 9.5 ଇଞ୍ଚ ନେବେ। ଯଦି ଆପଣଙ୍କ 34ରୁ 40 ଯାଏଁ ଥାଏ, ଆପଣ 10 ଇଞ୍ଚ ନେବେ। ଯଦି ଆପଣଙ୍କର ଚେଷ୍ଟ 42ରୁ 46 ପର୍ଯ୍ୟନ୍ତ ରହୁଛି, ଆପଣ 10.5ରୁ 11 ଇଞ୍ଚ ଭିତରେ ନେଇପାରିବେ। ଯେଉଁଠି ଆମର ଏଇଠି 10 ଇଞ୍ଚ ହେଲା, ଯେଉଁ ପଏଣ୍ଟଟା ହେଲା, ଏଇ ପଏଣ୍ଟରୁ ତଳକୁ ସିଧାରେ, ଆଉ କୁଆଡ଼େ ମାର୍କିଂ କରିବା ଦରକାର ନାହିଁ। ପୁରା ଏଇ ପଏଣ୍ଟରୁ ତଳକୁ ଆମେ 1 ଇଞ୍ଚରେ ଗୋଟେ ମାର୍କିଂ କରିବା। ଇଏ ହେଲା ଆମର 1 ଇଞ୍ଚ। ଏଇଠୁ ଏତିକି ଡିଫରେନ୍ସ ଆମର 1 ଇଞ୍ଚ ରହିବ। ଯେତେବେଳେ ଆପଣଙ୍କର ବ୍ଲାଉଜର ଲମ୍ବା ଅଧିକ ହେଇଯିବ, ଯେମିତିକି ଚେଷ୍ଟ ଅଧିକ ହେଲା ମାନେ ବ୍ଲାଉଜର ଲମ୍ବା ବି ଅଧିକ ହେବ। ତ ବ୍ଲାଉଜର ଲମ୍ବା ଅଧିକ ହେଲା ପରେ ଆପଣଙ୍କର ଏଇଠି ମାନେ ହେଭି ସାଇଜ୍, ଯେମିତିକି 44, 46, 45 ଏମିତି ଏକ୍ସଟ୍ରା ହେଲା, ତାହେଲେ ଆପଣ ଏଇଠି 1 ଇଞ୍ଚ ବଦଳରେ 1.5 ଇଞ୍ଚ ନେଇପାରିବେ। ଯଦି ଆପଣ ଟିକେ ଛୋଟ ସାଇଜ୍ କରୁଛନ୍ତି, ଯେମିତିକି 28ରୁ 32 ସାଇଜ୍ କରୁଛନ୍ତି, ତାହେଲେ ଆପଣ ଏଇ ଜାଗାରେ 0.75, ମାନେ ହାଫ୍ ଇଞ୍ଚ ଆଉ 2 ସୁତ ଅଧିକ ନେବେ, 0.75। ତ ଏଇ ଯେଉଁ ଦାଗଟା ହେଲା, ଏଇଟାକୁ ଏବେ ଆମେ ସିଧାରେ ଗୋଟେ ଗାର ଟାଣିଦେବା ତଳକୁ।
ଇଏ ହେଲା ଆମର ଗୋଟେ ଟକ୍ସ ପାଇଲେ। ତାପରେ ଆମେ ଆଉ ତିନିଟା ଟକ୍ସ ପାଇବା ଦରକାର। ତ ଆଉ ଗୋଟେ ଟକ୍ସଟା ଆମର ଏଇ ବଟମ୍ ହୁକ ପଟି ପଟେ ଆସିବ। ଯେଉଁ ବଷ୍ଟ ପଏଣ୍ଟ ହେଲା, ସେଇ ବଷ୍ଟ ପଏଣ୍ଟରୁ ଆମେ ଏଇଟା 1.2 ଇଞ୍ଚରେ ଗୋଟେ ଦାଗ ଦେବା, ପୁରା ସିଧାରେ, କୌଣସି ବଙ୍କା କରିବା ଦରକାର ନାହିଁ ଏଠି। ତ ଯଦି ଆପଣ କ୍ରସ୍ ଟାଇପ୍ର ଚାହାନ୍ତି, ଏମିତି କ୍ରସ୍ ଦେଇପାରିବେ, କିନ୍ତୁ ଏଠି ମୁଁ ସିଧାରେ ଦେଇଦେଉଛି। ଇଏ ହେଇଗଲା। ଏଇଟାକୁ ଆମେ ପୁଣି ୟା ସହିତ ଏମିତି ଗାର ଟାଣିକି ଜଏଣ୍ଟ କରିନେବା। ଇଏ ଜଏଣ୍ଟ କରିନେଲେ ଏଇପଟେ ଯେଉଁ ଟକ୍ସଟା ପଡ଼ିବ, ୟାର ଚଉଡ଼ାଟା ଆମର ହାଫ୍ ଇଞ୍ଚ ରହିବ। ମାନେ ଏପଟେ ଦୁଇଟା ଗାର ଆଉ ଏପଟେ ବି ଦୁଇଟା ଗାର, ସମାନ ହାଫ୍ ଇଞ୍ଚ। ଏଇଟା ବେଶୀ ଚଉଡ଼ା ଯିବନି ଏଇ ଟକ୍ସଟା। ତ ଏଇଟାକୁ ଏମିତି ୟା ସହିତ ଜଏଣ୍ଟ କରିନେବା। ତାପରେ ଆସିଲା ଆମର ଆଉ ଗୋଟେ ଟକ୍ସ ଏପଟ ସାଇଡ଼୍ରେ ଆସିବ, ଯେଉଁଟା ଆମର ଆର୍ମହୋଲ୍ ସାଇଡ଼୍ ଆଡ଼େ ରହେ। ତ ଆର୍ମହୋଲ୍ ସାଇଡ଼୍ରେ ଆସିବା ପାଇଁ ଆମେ ଆର୍ମହୋଲ୍ର ମାର୍କିଂଟା କରିଦେଲେ ଆମକୁ ଇଜି ହେବ ଜାଣିବା ପାଇଁ। ତ ଆର୍ମହୋଲ୍ଟା ଆମେ ଆଉଥରେ ମାର୍କିଂ କରିନେବା। ଆର୍ମହୋଲ୍ ଥିଲା ଆମର କେତେ? 6 ଇଞ୍ଚ। ତ 6 ଇଞ୍ଚରେ ଗୋଟେ ମାର୍କିଂ କରିବା। ତ ଫ୍ରଣ୍ଟ ସାଇଡ଼୍ର ଆର୍ମହୋଲ୍ରେ ଜାଣିଥିବେ ଆମକୁ 1 ଇଞ୍ଚର ସେପ୍ ଦେବାକୁ ପଡ଼େ। ବ୍ୟାକ୍ ସାଇଡ଼୍ରେ ଆମେ ଏଠୁ 1.5 ଇଞ୍ଚ ରଖିଥିଲେ, କିନ୍ତୁ ଫ୍ରଣ୍ଟ ସାଇଡ଼୍ରେ 1 ଇଞ୍ଚ। ତ ଏଇ ଉପର ପଟୁ ଆମେ ହାଫ୍ ଇଞ୍ଚ ଏମିତି କମେଇ ନେବା, ନହେଲେ ଆପଣ ଚାହିଁଲେ ତଳ ପଟୁ ମଧ୍ୟ 1 ଇଞ୍ଚରେ ଏଇଠୁ ଦାଗ ଦେଇପାରିବେ। ଏମିତି ମାର୍କିଂ କରିନେଲେ। ଏବେ ଆମେ ଚେଷ୍ଟ ମାର୍କିଂଟା ବି କରିନେବା। ଯେଉଁଠି ଏକ୍ସଟ୍ରା ମାର୍ଜିନ୍ କରିଥିଲେ, ସେ ଏକ୍ସଟ୍ରା ମାର୍ଜିନ୍ ଛାଡ଼ିକି ଆପଣ 9.5ରେ ମାର୍କିଂ କରିବେ। ତ ଏଠି ମୁଁ 9.5 ଇଞ୍ଚରେ ମାର୍କିଂ କରିନେଲି। ଏଠି ଆମେ ଚେଷ୍ଟ ମାର୍କିଂ କରିନେଲେ। ତ ଏଇଠି ଆମର ରହିଗଲା ଏକ୍ସଟ୍ରା ମାର୍ଜିନ୍ 2 ଇଞ୍ଚ ବି ରହିଗଲା। 2 ଇଞ୍ଚ ପରେ ବି ଆମକୁ ହାଫ୍ ଇଞ୍ଚ ଏକ୍ସଟ୍ରା ନେବାକୁ ପଡ଼ିବ। ଯଦି ଆପଣ 1.5 ଇଞ୍ଚ ନେଇଛନ୍ତି, ତାପରେ ବି ଆପଣଙ୍କୁ ହାଫ୍ ଇଞ୍ଚ ନେବାକୁ ପଡ଼ିବ। ଯଦି ଆପଣ 2 ଇଞ୍ଚ ନେଇଛନ୍ତି, ତାହେଲେ ବି ଆପଣଙ୍କୁ ହାଫ୍ ଇଞ୍ଚ ଏକ୍ସଟ୍ରା ନେବାକୁ ପଡ଼ିବ। ଏକ୍ସଟ୍ରାଟା ଆମେ କ'ଣ ପାଇଁ ନେବା ନା, ଏଇ ସାଇଡ଼୍ରେ ଯେଉଁ ଆମର ଗୋଟେ ଟକ୍ସଟା ପଡ଼ିବ, ଏଇଠି ଆମର ହାଫ୍ ଇଞ୍ଚ କମିଯିବ। ତ ହାଫ୍ ଇଞ୍ଚ କମିଯିବ ମାନେ ଏଇଠି ଆମ କପଡ଼ାଟା ଛୋଟ ପଡ଼ିଯିବ। ତ ସେଇଥିପାଇଁ ଏପଟ ସାଇଡ଼୍କୁ ପୁଣି ଆମେ ହାଫ୍ ଇଞ୍ଚ ଗୋଟେ ଦାଗ ଦେଇଦେବା ଏକ୍ସଟ୍ରା। ହାଫ୍ ଇଞ୍ଚରେ ବି ବଢ଼େଇ ନେଲେ। ଏବେ ବୁଝିପାରିଲେ ମୁଁ ହାଫ୍ ଇଞ୍ଚଟା କ'ଣ ପାଇଁ ବଢ଼େଇଲି। ତ ଏବେ ଦୁଇଟା ଟକ୍ସ ପାଇଗଲେ। ତାପରେ ଆସିଲା ଆମର 3 ନମ୍ବର ଟକ୍ସ। ତ 3 ନମ୍ବର ଟକ୍ସଟା ଆମର କ'ଣ ହେବ? ଏଇଠୁ ଯେଉଁ ଆର୍ମହୋଲ୍ ଆମର ମଝି ଆସିଲା, ସେଇ ମଝିରୁ ହିଁ ଏଇଟା ଆମର ଏମିତି ଆସିବ। ଏଇଟା ବି ଆମର ସେମ୍ 1.2 ଇଞ୍ଚ। ଏଇ ବଷ୍ଟ ପଏଣ୍ଟରୁ 1.2 ଇଞ୍ଚ ଯେଉଁଠି ହେଲା, ସେଇଠି ଗୋଟେ ମାର୍କ କରିବା। ଏଇଟାକୁ ଏଇ ଆର୍ମ ହୋଲ୍ ସହିତ ଜଏଣ୍ଟ କରିନେବା। ଗାର ଟାଣିନେଲେ ଏଇଟା ବି ସେମ୍ ଆମର ହାଫ୍ ଇଞ୍ଚର ଟକ୍ସ ପଡ଼ିବ। ଏପଟେ 2 ସୁତ ସେମ୍, ଏପଟେ ବି 2 ସୁତ ଟାଇପ୍ର। ଇଏ ହେଇଗଲା। ତାପରେ ଆସିଲା ମେନ୍ ଆଉ ଗୋଟେ ଟକ୍ସ, ଯେଉଁଟା ଆମର ଏଇ ସାଇଡ଼୍ରେ ଆମର ବହୁତ ହି କନଫ୍ୟୁଜ୍ ରୁହେ, ଆମେ କେଉଁଠୁ ଏଟାକୁ ସେପ୍ ଦେବା। ତ ତା ପାଇଁ କ'ଣ କରିବେ? ଆଗ ଆମକୁ ଏଠି ଅଣ୍ଟାର ମାର୍କିଂଟା ଦେବାକୁ ପଡ଼ିବ। ଅଣ୍ଟାର ମାର୍କିଂ ଦେଇଦେଲେ ଆମେ ତଳ ପଟେ ଟକ୍ସର ଚଉଡ଼ାଟା ବି ପାଇଯିବା, ଏପଟ ସାଇଡ଼୍ର ମେଜରମେଣ୍ଟଟା ବି ଆମେ ପାଇଯିବା। ଏଇଠି ଆମର ଅଣ୍ଟା କେତେ ଥିଲା? 30 ଇଞ୍ଚ। ତ 30କୁ ଆମେ 4 ଭାଗ କଲେ ଆମର ହେଉଛି 7.5 ଇଞ୍ଚ। ତ 7.5 ଇଞ୍ଚର ଗୋଟେ ଦାଗ ଦେଲେ। ତାପରେ ଏକ୍ସଟ୍ରା ଆମେ କେତେ ରଖିଥିଲେ? 2 ଇଞ୍ଚ। ତ ଏକ୍ସଟ୍ରା ନେଇଯିବା 2 ଇଞ୍ଚ। ହେଇଗଲା 2 ଇଞ୍ଚ। ତ ଏଇଠୁ ଏତିକି ଯେଉଁ ଆମେ ହାଫ୍ ଇଞ୍ଚଟା ବଢ଼େଇଥିଲେ, ଏପଟେ ହାଫ୍ ଇଞ୍ଚ ବଢ଼େଇଥିଲେ ନା, ସେଇଟା ସିଧାରେ ଗାର ଟାଣିଥିଲେ। ତ ଏଇଠୁ ଏତିକି ଆମର ଯେତିକି ହେଲା, ସେଇଟା ହେଇଯିବ ଆମର ଏଇଠି ଟକ୍ସ। ଏଇଟା ହେଉଛି ବହୁତ ଇଜି ଗୋଟେ ମେଥଡ଼। ଯଦି ଆପଣ ଚାହାନ୍ତି ଯେ ଟକ୍ସଟାକୁ ଟିକେ ଅଧିକ ଚଉଡ଼ା ନେବେ, ଯାହାକି ପଫ୍ଟା ଆପଣଙ୍କର ଟିକେ ଉଠିକି ରହିଲା ଭଳିଆ ଯଦି ଆପଣ ଚାହାନ୍ତି, ତାହେଲେ ଆପଣ ଅଧିକ ନେଇପାରିବେ। ନହେଲେ ନର୍ମାଲ୍ ଆମେ ଜାଣିପାରିବା ଆମର ଟକ୍ସଟା ଯେତିକି ନେବା ଦରକାର, ଏଇ ଜାଗାରେ ଆପଣଙ୍କର ବାହାରିଯିବ। ଯେମିତିକି ଦେଖନ୍ତୁ, ଆଉଥରେ କହିଦେଉଛି, ଅଣ୍ଟା ଯେତିକି ଥିଲା ତାକୁ ଆମେ 4 ଭାଗ କଲେ 7.5 ଇଞ୍ଚ ହେଲା, 7.5 ଇଞ୍ଚ ହେଲା। ତ 7.5 ଇଞ୍ଚ ପରେ ଏକ୍ସଟ୍ରା ଆମେ ଯେତିକି ନେଇଥିବା ବ୍ଲାଉଜରେ, ସେମ୍ ଏଠି ଏକ୍ସଟ୍ରା ସେତିକି ନେବା। 2 ଇଞ୍ଚ ନେଇଥିଲି, ତ 2 ଇଞ୍ଚ ଏକ୍ସଟ୍ରା ନେଇଗଲି। ଇଏ ହେଇଗଲା। ତାପରେ ଆସିଲା ଆମର ଏକ୍ସଟ୍ରା କେତେ ଏଇଠି ନା, ଏଇଠୁ ଏତିକି ଆମର ଆସିଲା 2 ଇଞ୍ଚ। ତ ଆମେ ଜାଣିଗଲେ ଆମ ଟକ୍ସଟା ଦରକାର ଏଇଠି କେତେ ନା 2 ଇଞ୍ଚ। ତ 2 ଇଞ୍ଚ ଯେଉଁ ବାହାରିଲା, ଆମେ 2 ଇଞ୍ଚକୁ ଏମିତି ଦୁଇ ଭାଗ କରିନେବା। ଦୁଇ ଭାଗ କରିନେଲେ କେତେ ହେଲା? ଏପଟେ 1 ଇଞ୍ଚ, ଏପଟେ 1 ଇଞ୍ଚ। ତ ଏଇଠୁ ରଖିବା 1 ଇଞ୍ଚ, ଏପଟେ ମାର୍କିଂ କରିବା, ପୁଣି ସେମ୍ ଏପଟେ 1 ଇଞ୍ଚ ମାର୍କିଂ କରିବା। ଇଏ ହେଉଛି ଟକ୍ସ ପକାଇବାର, ଏଇ ଯେଉଁ ତଳ ଟକ୍ସଟା ପକାଇବାର ବହୁତ କନଫ୍ୟୁଜ୍ ରହେ। ଯଦି ଆପଣ ଏମିତି କରୁଛନ୍ତି, ଆପଣଙ୍କର କନଫ୍ୟୁଜ୍ ଜମା ବି ରହିବନି। ତ ଏଇ ଯେଉଁ 1 ଇଞ୍ଚ ଲେଖା ବାହାରିଲା, ଏଇଟାକୁ ଆମେ ଏମିତି ଜଏଣ୍ଟ କରିନେବା। ମୁଁ ଏଠି ଆପଣଙ୍କୁ ଡାଇରେକ୍ଟଲି କହିଦେଇ ପାରିଥାନ୍ତି ଯେ ଆପଣ ଏଠି 2 ଇଞ୍ଚ ନେଇଯିବେ ବା 1.5 ଇଞ୍ଚ ନେଇଯିବେ ବା 3 ଇଞ୍ଚ ନେଇଯିବେ, କିନ୍ତୁ ଆପଣ ନିଜେ କନଫ୍ୟୁଜ୍ ଗୋଟେ ରହିଗଲେ ଏଇଠି ମୁଁ 2 ଇଞ୍ଚ କାହିଁକି ନେଲି ବୋଲି। ତ ସେଇଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବାଟା ଭଲ ହେବ। ତ ସେଇଥିପାଇଁ ଏଇ ଜିନିଷଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଏବେ ଆମର ଫିଟିଂ ଲାଇନ୍ କେଉଁଟା ହେବ ନା ଏଇଟା ହେବ। ଏଇଠି ଆମର ଟକ୍ସ ପକାଇଦେଲେ କମିଗଲା। ତ ସେଇଥିପାଇଁ ଏଇଟା ତ ଆମର 7.5 ଇଞ୍ଚ ଯେଉଁ ମାର୍କିଂ କରିଥିଲେ, ସେଟା ତ ଆମର ହେଇପାରିବନି ଅଣ୍ଟାର ଲାଇନ୍ଟା। ତ ଅଣ୍ଟାର ଲାଇନ୍ ଯେଉଁଟା ଫିଟିଂ ଲାଇନ୍ ହେବ ଏଇଟା, ଏଇଟା ସହିତ ୟାକୁ ଆମେ ଜଏଣ୍ଟ କରିନେବା। ଚେଷ୍ଟର ଲାଇନ୍ ସହିତ ଅଣ୍ଟାର ଲାଇନ୍କୁ ଆମେ ଏମିତି ଗାର ଟାଣି ନେବା। ଏବେ ଯେଉଁ ଆମେ 4 ନମ୍ବର ଟକ୍ସ ପାଇବା, ସେ ଟକ୍ସ ପାଇବା ପାଇଁ କ'ଣ କରିବା?
ଏଇଠୁ ଏତିକି ଆମେ ମାର୍କିଂ କରିବା କେତେ ଅଛି। ଯେତିକି ବି ଆପଣଙ୍କର ଥାଉ ନା କାହିଁକି, ଆପଣ ଏଇଟାକୁ ମଝିରୁ ଏମିତି ଫୋଲ୍ଡ କରିବେ। ଏଇ ଯେଉଁ 1.5 ଇଞ୍ଚ ମାର୍କିଂ କରିଥିଲେ ତଳକୁ ଛାଡ଼ିଦେବେ। ତଳକୁ ଛାଡ଼ିକି ଏଇ ଉପରେ ଯେଉଁ ମାର୍କିଂ କରିଥିଲେ ଏଇ ଗାରଟା, ଏଇ ଗାରରେ ପର୍ଯ୍ୟନ୍ତ ହିଁ ମାର୍କିଂ କରିବେ, ତଳକୁ ଆଉ ନେଇ ଆସିବେନି। ଏତିକି ପର୍ଯ୍ୟନ୍ତ ଆଣିକି ଯେଉଁଠି ହେଲା ସେଇଠି ଗୋଟେ ମଝି ବାହାର କରିବା। ଏଇ ମଝିଟା ଯେଉଁଠି ହେଲା, ଏଇ ମଝିରୁ 1.5 ଇଞ୍ଚ ଆମେ ତଳକୁ ଆଣିବା। ଏଇଟା କମ୍ପଲସରି, ଆପଣ ସବୁ ସାଇଜ୍ରେ ମଧ୍ୟ କରିପାରିବେ, କିଛି ପ୍ରୋବ୍ଲେମ୍ ହେବନି। ତ ତଳପଟ ସାଇଡ଼୍ଟା ଏଠି ଆମର 2.5 ଇଞ୍ଚରୁ 3 ଇଞ୍ଚ ଭିତରେ ରହିବା ଦରକାର। ତ ଦେଖିବା ଏଠି ଆମର 2.5 ଇଞ୍ଚ ରହିଛି ନା ନାହିଁ। ଦେଖନ୍ତୁ, ଏଠି ମୋର ପୁରାପୁରି ସେମ୍ 2.5 ଇଞ୍ଚ ହିଁ ରହିଛି। ତ 2.5 ଇଞ୍ଚ ଯେଉଁ ହେଲା, ଏବେ ଆମେ ଜାଣିଗଲେ ଏଇ ଟାଇପ୍ର କ୍ରସ୍ ଟାଇପ୍ର ଆସିବ ଆମର ଟକ୍ସଟା। ତ ଏଇଠୁ ଏଇ ଗାରଟାକୁ ଲକ୍ଷ୍ୟ କରିକି ହିଁ ଆପଣ ଏଇ ଟକ୍ସଟା ଦେବେ ଯେ କେଉଁ ଜାଗାରେ। ଯଦି ଏମିତି ଦେଇଦେବା ତ ଏମିତି ଏଇ ଟାଇପ୍ର ହେଇଗଲା ନା, ତ ସେଥିପାଇଁ ଟିକେ ଦେଖିକି ଦେବେ କ୍ରସ୍ ଟାଇପ୍ର ଯେମିତି ରହୁଥିବ। ଏ ବଷ୍ଟ ପଏଣ୍ଟରୁ ସେମ୍ ଏଇଟା 1.2 ଇଞ୍ଚ ଇଏ ହେଇଗଲା। ଏଇଟାକୁ ଆମେ ୟା ସହିତ ଜଏଣ୍ଟ କରିନେବା। ଏବେ ଏଇଟାକୁ ଏଇ ଏକ୍ସଟ୍ରା ମାର୍ଜିନ୍ ସହିତ ମିଶାଇ ଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇ ଟକ୍ସଟା ବି ଆମର ସେମିତି ହାଫ୍ ଇଞ୍ଚରେ ହିଁ ଯିବ, ବେଶୀ ସେଟା ଯିବନି। ଏବେ ଦେଖିପାରୁଥିବେ ଏଇଟା ଗୋଟେ ଏମିତି ଆମର ରାଉଣ୍ଡ ଟାଇପ୍ର ହେଇଯାଇଛି। ହାଲକା ହାଲକା ଡଟ୍ କରିକି ଦେଖେଇ ଦେଉଛି, ଦେଖନ୍ତୁ। ଏଇ ଯେଉଁ ଗୋଲଟା ଏଇଟା ଗୋଟେ ସେପ୍ ହେଲା, ଏଇ ଗୋଲ ସେପ୍ଟା ଆପଣଙ୍କର ଯେତେବେଳେ ବ୍ଲାଉଜର ସାଇଜ୍ ବଢ଼ିବ, ଏଇ ଗୋଲ ରାଉଣ୍ଡ ସେପ୍ଟା ବି ଆପଣଙ୍କର ବଢ଼ି ବଢ଼ିଯିବ। ତ ଫ୍ରଣ୍ଟ ପାର୍ଟରେ ଆମକୁ ଏତିକି ମାର୍କିଂ ଦରକାର, ଆମର ଏଠି ମାର୍କିଂ କମ୍ପ୍ଲିଟ୍ ହେଇଯାଇଛି। ଏବେ ଏଟାକୁ ଆମେ ଏଠି କଟିଂ କରିନେବା। ତ ଆର୍ମହୋଲ୍ରେ କଟିଂ କଲାବେଳେ ଗୋଟେ କଥା ଆପଣଙ୍କୁ କହିବାକୁ ମୁଁ ଭୁଲି ଯାଇଛି, ଯେଉଁଟାକି ଆମର ଏ ଆର୍ମହୋଲ୍ ସାଇଡ଼୍ରେ ଜଷ୍ଟ ଆମର ଏମିତି ଭିତରକୁ ଗୋଟେ ଏମିତି 2 ସୁତରୁ 3 ସୁତ ପାଖାପାଖି ଗୋଟେ ସେପ୍ ଆସିବ। ଏଇ କପଡ଼ାରେ ଯେଉଁ ଆମେ କଟିଂ ନ କରିବା, ଆମର କାଖ ସାଇଡ଼୍ରେ ବେଶୀ କପଡ଼ା ଜମିବ, ତ ସେଇଥିପାଇଁ ଏଟାକୁ ଏମିତି ସେପ୍ ଦେଇକି କଟିଂ କରିନେବେ। ଏଇଠି ଆମର ଯାହା ଯାହା ମାର୍କିଂ ହେଇଛି, ଆଉ ଗୋଟେ ପାର୍ଟରେ ବି ଆମେ ମାର୍କିଂ କରିବା, କିନ୍ତୁ ଏଇଠି ତା ପୂର୍ବରୁ ଛୋଟ ଛୋଟ କଟ୍ ଲଗେଇଦେବା, ଯାହାକି ଆମେ ଜାଣିପାରିବା ଆମର ଟକ୍ସ ଗୁଡ଼ାକ କେଉଁ ଜାଗାରେ ଆସୁଛି। ଏ ଯେଉଁ ଗୋଟେ ପାର୍ଟ ଏମିତି ମାର୍କିଂ କରିଥିଲେ, ଏଟାକୁ ଆମେ ଆଉ ଗୋଟେ ପାର୍ଟ ଉପରେ ଏମିତି ଓଲଟେଇକି ରଖିନେବା, ଯେଉଁଟାକି ଏଇ ଖଡ଼ିରେ ଯେଉଁ ଦାଗ ଦିଆହେଇଛି, ଆଉ ଗୋଟେ ପଟ ପାର୍ଟରେ ବି ଆମର ଏଟାକୁ ହାଲକା ହାଲକା ଉଠି ଯାଇଥିବ, ତାକୁ ଆମେ ଭଲରେ ପୁଣି ଡ୍ର କରିନେବା। ଦେଖିବେ ଏଠି ହାଲକା ହାଲକା ଉଠିଯାଇଛି, ତାକୁ ଆମେ ପୁଣି ଭଲରେ ଗାର ଟାଣି ନେବା। ଏବେ ଆମର ଫ୍ରଣ୍ଟ ପାର୍ଟ ବି କଟିଂ ହେଇଛି। ଏବେ ଆମେ ସ୍ଲିଭ୍ସ କଟିଂ କରିବା। ଏଠି ହାତର ଲମ୍ବା ଥିଲା ଆମର 4 ଇଞ୍ଚ, ତ 1 ଇଞ୍ଚ ଏକ୍ସଟ୍ରା ନେବି, ମୁଁ ଏଠି ନେବି 5 ଇଞ୍ଚ। 5 ଇଞ୍ଚ ଯେଉଁଠି ହେଲା ସେଇଟା ଗୋଟେ ଏମିତି ଗାର ଟାଣି ନେବା। 5 ଇଞ୍ଚ ଯେଉଁ ଦାଗ ଦେଲେ ସେଇଠୁ ତଳକୁ ପୁଣି ଆଣିବା ଆମେ 2.5 ଇଞ୍ଚ। 2.5 ଇଞ୍ଚ ଯେଉଁଠି ହେଲା ସେଇଠି ବି ଗୋଟେ ଗାର ଦେବା। ସ୍ଲିଭ୍ସ ବି କେମିତି କଟିଂ କରାହେଉଛି ତା ପାଇଁ ବି ମୁଁ ଡିଟେଲ୍ସ ଭିଡ଼ିଓ କରିଛି, ଯଦି ଆପଣ ଦେଖିନାହାନ୍ତି ତାହେଲେ ଡିସ୍କ୍ରିପ୍ସନ୍ରେ ସେ ବି ଲିଙ୍କ୍ ପାଇଯିବେ, ଆପଣ ଦେଖିକି ଜାଣିପାରିବେ। ତ ଏବେ ଆମେ ସ୍ଲିଭ୍ସ ପାଇଁ ଯେଉଁ ମାର୍କିଂ କରିବା ଆମର ଚେଷ୍ଟ ଅନୁସାରେ କରିବା। ତ ଚେଷ୍ଟ ଥିଲା 36, 36କୁ ଫୋର୍ଥ ପାର୍ଟ କଲେ ଆମର ହେଉଛି 9 ଇଞ୍ଚ। ତ ଆମର ଏଠି ମାର୍କିଂ କରିବା ଆମେ 8.5 ଇଞ୍ଚ। ତ ଏଠି ଆମର କପଡ଼ା ସର୍ଟ ପଡ଼ୁଛି, ଏଠି ଆମକୁ କପଡ଼ା ଜଏଣ୍ଟ କରିବାକୁ ପଡ଼ିବ। ତ ଏବେ ଏଇଠି ଉପର ପଟୁ ଆମେ 2.5 ଇଞ୍ଚରେ ମାର୍କିଂ କରିବା, ଏଟାକୁ ହାଲକା ହାତରେ ସେପ୍ ଦେବା। ଏଠି କପଡ଼ା ଆପଣଙ୍କୁ ଯେତିକି ସର୍ଟ ପଡ଼ୁଥିବ ସେତିକି ଆପଣଙ୍କୁ ଏଠି ଜଏଣ୍ଟ କରିବାକୁ ପଡ଼ିବ। ଏଇ କପଡ଼ା 4 ଫୋଲ୍ଡ ଅଛି, ମାନେ ଏଇ କପଡ଼ା ବି ଆମେ 4 ଫୋଲ୍ଡ ଜଏଣ୍ଟ କରିବା। ଦୁଇଟା ସ୍ଲିଭ୍ସ ହେଉଛି, ତ 4 ଫୋଲ୍ଡ କରିନେଇଛେ। ଏବେ ଏଇଟାକୁ ଏମିତି ଆମେ ସେପ୍ ଦେଇଦେବା। ଏଇଠୁ ଏତିକି 8.5 ଇଞ୍ଚ, 8.5 ଇଞ୍ଚ ଯେଉଁଠି ହେଲା ସେଇଠି ମାର୍କ କରିବା। ଦେନ୍ ଆମର ଏକ୍ସଟ୍ରା 2 ଇଞ୍ଚ, ତ ଏକ୍ସଟ୍ରା 2 ଇଞ୍ଚ ଏଠି ଅଛି ଆମର। ତାପରେ ଆସିଲା ମହୁରି ମାର୍କିଂ। ତ ମହୁରି ଯେତିକି ଥିଲା ତାକୁ ଆମେ ଅଧା କରିବା। ମହୁରି ଥିଲା କେତେ? 12 ଇଞ୍ଚ। ତ 12ର ଅଧା କଲେ ଆମର ହେଉଛି 6 ଇଞ୍ଚ। ତ ଏଇଠୁ 6 ଇଞ୍ଚରେ ମାର୍କ କରିବା। ତାପରେ ଏକ୍ସଟ୍ରା ପୁଣି 2 ଇଞ୍ଚ। ତ ଏଇ ଯେଉଁ ମହୁରି ମାର୍କିଂଟା, ଏଇଟା ମୁଁ ଯେତେବେଳେ କପଡ଼ାଟା ସହିତ ଜଏଣ୍ଟ କରିନେବି ତାପରେ କରିବି, କାହିଁକିନା ଏବେ କଲେ କମ୍ ବେଶୀ ହେଇଯିବ, ତ ସେଥିପାଇଁ ମୁଁ ଏବେ କରୁନି। ତ ଏବେ ଆମେ କଟିଂ କରିନେବା ଏଇଟାକୁ। ଏଇଟା ଆମର ବ୍ୟାକ୍ ପାର୍ଟର ସେପ୍ ହେଇଥିଲା। ତ ଫ୍ରଣ୍ଟ ପାର୍ଟର ସେପ୍ ଦେବା ପାଇଁ ଏମିତି କରିନେବା, ଏଟାକୁ ହାଫ୍ ଇଞ୍ଚର ଭିତରକୁ ଗୋଟେ ଏଠି ସେପ୍ ଦେବା। ଏଇ ଗାରଠୁ ଭିତରକୁ ହାଫ୍ ଇଞ୍ଚ ଦାଗ ଦେଲେ ଏଟାକୁ ସେପ୍ ଦେଇକି ଏମିତି କଟିଂ କରିନେବା। ଏଇ ବ୍ଲାଉଜର ଷ୍ଟିଚିଂ ଭିଡ଼ିଓଟା ମୁଁ ନେକ୍ସଟରେ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।